ବିଧାନସଭାରେ ହାଇଡ୍ରାମା। ତିନି ଦଳର ହଙ୍ଗାମାରୁ ଷଷ୍ଠ ଦିନରେ ବି ଚାଲିପାରିଲାନି ବିଧାନସଭା। ବିଜେପିର ଘଣ୍ଟନାଦକୁ କଂଗ୍ରେସର ପ୍ଲାକାର୍ଡ ଧରି ବିକ୍ଷୋଭ। ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ଭଦ୍ରକ ଜିଲ୍ଲା ଧାମରା ପୋଲକୁ ଯାଇଥିବା ପାଇପଲାଇନ୍ ଯୋଗୁଁ ଚାଷ ଜମିରେ ଜମି ରହୁଛି ପାଣି। ଜଳ ନିଷ୍କାସନ ଓ କ୍ଷତିପୂରଣ ଦାବିରେ ବନ୍ଦରର 3 ନମ୍ବର ଗେଟ୍ ଆଗରେ ଚାଷୀଙ୍କ ଧାରଣା। ପୋର୍ଟ ଭିତରକୁ ଯାଇପାରୁନାହାନ୍ତି ଶ୍ରମିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କଟକ ଓଏସ୍ପି ଷଷ୍ଠ ବାଟାଲିୟନର ସିପାହୀଙ୍କ ବାସଭବନ ସମେତ 5ଟି ଜାଗାରେ ଏକକାଳୀନ ରେଡ୍। ସେପଟେ ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟରଙ୍କ ଘର ସମେତ 4ଟି ସ୍ଥାନରେ ଚଢ଼ାଉ। ବିରଳ ରୋଗରେ ପୀଡ଼ିତ ରାଜବୀରକୁ ଏସ୍ସିବିରୁ ନେଇଗଲେ ବାପା ମା। ଚିକିତ୍ସା ସୁବିଧା ନଥିବା କହି ଡାକ୍ତର ଫେରାଇ ଦେଇଥିବାର ଅଭିଯୋଗ। ପୂର୍ବରୁ ଗୁହାରି ପାଇଁ ନବୀନ ନିବାସ ଯିବାବେଳେ ରାସ୍ତାରୁ ଉଠାଇ ଚିକିତ୍ସା ପାଇଁ ଏସ୍ସିବିକୁ ନେଇଯାଇଥିଲା ପୋଲିସ। ଆସିଲା ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। 2ଟି ନମୁନାରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଆବାସିକା ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ହେଲା ଲୋକଙ୍କ ନିଦ ହଜାଇ ଦେଲାଣି 26 ଟିକିଆ ହାତୀପଲ। 7ଟି ଗାଁର ଧାନ ଓ ପରିବା ଫସଲ ନଷ୍ଟ କଲେ ହାତୀପଲ। ଗୌରୀଗଦା ଏବଂ ଖଣ୍ଡମନ୍ଦ ଗାଁରେ ଘରଦ୍ୱାର ଭାଙ୍ଗିଲେ ଜଗଲି ହାତୀ। ଏବଂ ଆ କହିଲେ ଆସୁଛି କମ୍ବିଂ ସମୟରେ ଜଙ୍ଗଲରେ ଯବାନଙ୍କୁ ବାଟ କଢ଼ାଇ ନେଉଛି ହରିଣ ଛୁଆ। ଚର୍ଚ୍ଚାରେ ଛତିଶଗଡ଼ ସୁକୁମାରେ ମାଓ ଅପରେସନରେ ନିୟୋଜିତ ଡିଆର୍ଜି ଯବାନ ଏବଂ ହରିଣ ଛୁଆର ପ୍ରେମ କାହାଣୀ।